ଚାଲିଛି ଆଇପିଏଲ୍ 2025। କିଏ ଖେଳରୁ ମଜା ଉଠାଉଛନ୍ତି ତ ଆଉ କିଏ ଲକ୍ଷପତି ହେବାର ସ୍ୱପ୍ନ ଦେଖୁଛନ୍ତି। ଆପଣମାନେ ବେଟିଂ ମାୟାରେ ପଡ଼ିଛନ୍ତି କି? ଏବେଠୁ ହୋଇଯାଆନ୍ତୁ ସାବଧାନ, ଆପଣଙ୍କୁ ହୋଇପାରେ ଜେଲ୍। ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଚାଲିଥିବା ବେଳେ ତାହା କୋଟି କୋଟି କ୍ରୀଡ଼ାପ୍ରେମୀଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିଛି। ତେବେ ଆଜିକାଲି ଆଇପିଏଲରେ ଅନଲାଇନ୍ ବେଟିଂ ଏକ ସାଧାରଣ କଥା ହୋଇଯାଇଛି। ବେଟିଂକୁ ରୋକିବା ପାଇଁ ଭାରତରେ କଠୋର ଆଇନ ବ୍ୟବସ୍ଥା ରହିଛି। ତା’ ପରେ ବି ଲୋକମାନେ ଏଥିରୁ ନିବୃତ୍ତ ରହୁନାହାନ୍ତି। ବେଟିଂ ଲଗାଉଥିଲେ ଆପଣଙ୍କୁ ଜେଲ ହେବା ସହ ଜରିମାନା ବି ଲାଗୁ ହୋଇପାରେ। ତେଣୁ ଆପଣମାନେ ଅନଲାଇନ୍ ବେଟିଂ ସହ ଜଡ଼ିତ ନିୟମ ଜାଣିବା ନିହାତି ଜରୁରୀ। ଭାରତରେ ବେଟିଂ ଓ ଜୁଆ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍। ମାତ୍ର ଏହା ପରେ ବି ଲୋକମାନେ କ୍ରିକେଟରେ ବେଟିଂ ଲଗାଉଥିବାର ଦେଖାଯାଉଛି। ବେଟିଂରେ ଅର୍ଥ ଲଗାଇ ଲୋକମାନେ ସର୍ଟକଟ୍ ତରିକାରେ ଲକ୍ଷପତି, କୋଟିପତି ହେବା ମୋହରେ ପଡ଼ୁଛନ୍ତି। ଏହି ଚକ୍କରରେ ଅନେକ ଲୋକ ଲକ୍ଷାଧିକ ଟଙ୍କା ମଧ୍ୟ ବର୍ବାଦ କରିଦେଇଥାନ୍ତି। ଅନ୍ୟପକ୍ଷରେ ଏବେ ଆଇପିଏଲ୍ ଚାଲିଥିବା ବେଳେ ଲକ୍ଷାଧିକ ଲୋକ ଏଥିରେ ବେଟିଂ ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ବେଟିଂ ଲଗାଇଲେ ଆପଣଙ୍କୁ କେଉଁ ସଜା ମିଳିପାରେ? ଆଇପିଏଲରେ ବେଟିଂ ଲାଇନ୍ ଉପରେ ଚାଲିଥାଏ। ଲାଇନର ନମ୍ବର ଛୋଟ ଛୋଟ ସହରରେ ବସିଥିବା ବୁକିଂ ପାଖରେ ରହିଥାଏ। ବୁକିଂ ହିଁ ଲୋକଙ୍କୁ ବେଟିଂ ଖେଳାଇଥାନ୍ତି। ମ୍ୟାଚ୍ ଆରମ୍ଭ ହେବା ସହିତ ପ୍ରତି ବଲ୍‌ର ମୂଲ୍ୟ ସ୍ଥିର ହୋଇଥାଏ। ଦୁର୍ବଳ ଓ ଶକ୍ତିଶାଳୀ ଟିମ୍ ହିସାବରେ ଦାମ ସ୍ଥିର ହୋଇଥାଏ। ଏହି ଦାମ ଆଧାରରେ ହିଁ ପ୍ରତି ଓଭର ଓ ପ୍ରତି ବଲ୍ ହିସାବରେ ବେଟିଂ ଲଗାଯାଇଥାଏ। ଆଇପିଏଲରେ ବେଟିଂ ଲଗାଇଲେ ନଗଦ ନେଣଦେଣ ହୋଇନଥାଏ। ସାରା ଖେଳ ଫୋନରେ ହୋଇଥାଏ। ମୋବାଇଲ ୱାଲେଟ୍ ଓ ଖାତା ଜରିଆରେ ଅର୍ଥ ଟ୍ରାନ୍ସଫର କରାଯାଇଥାଏ। ଭାରତରେ ବେଟିଂ ବିରୋଧରେ କଡ଼ା ଆଇନ ରହିଛି। ଏଠାରେ ଯଦି ସରକାରଙ୍କ ବିନା ଅନୁମତିରେ ବେଟିଂ ଖେଳାଯାଏ, ତେବେ ଆଇପିସି 1860ର ଧାରା 294 କ ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଏହି ଆଇନରେ ପୋଲିସକୁ କିଛି ଅଧିକାର ମିଳିଥାଏ। ଏପରି ଲୋକଙ୍କୁ ଧରି ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରି କୋର୍ଟରେ ହାଜର କରିଥାଏ ପୋଲିସ। କେନ୍ଦ୍ରୀୟ ଆଇନ ସାର୍ବଜନିକ ଜୁଆ ଅଧିନିୟମ 1867 ଅନୁସାରେ ଯଦି କୌଣସି ବ୍ୟକ୍ତି ବେଟିଂ ଖେଳି ଧରାପଡ଼ନ୍ତି, ପୋଲିସ ତାଙ୍କୁ ତୁରନ୍ତ ଗିରଫ କରିଥାଏ। ଏହାପରେ ତାଙ୍କୁ ଅଦାଲତରେ ହାଜର କରାଯାଇଥାଏ। ବେଟିଂ ଖେଳିବା ଅପରାଧରେ 200 ଟଙ୍କାର ଜୋରିମାନା ବା 3 ମାସର ଜେଲ ଦଣ୍ଡ ନେଇ ଅଦାଲତରେ ବ୍ୟବସ୍ଥା ରହିଛି। ଅନେକ କ୍ଷେତ୍ରରେ ସଜା ଓ ଜୋରିମାନା ଉଭୟ ଲାଗୁ ହୋଇଥାଏ। ତେଣୁ ବେଟିଂ ଖେଳିବା ପୂର୍ବରୁ ଆପଣମାନେ ଥରେ ଏହି ଆଇନ ବିଷୟରେ ଜାଣି ନିଅନ୍ତୁ, ନଚେତ୍ ବଡ଼ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। Bureau report, Nandighosh digital.